ନମସ୍କାର, ମୁଁ ଡକ୍ଟର ରଜତକାନ୍ତ ଦାସ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇତିହାସ ବିଭାଗର ଅଧ୍ୟାପକ ଏବଂ ୟୁଥ୍ ରେଡ୍ କ୍ରସ୍ ୟୁନିଟ୍ର, ଆମର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ୟୁଥ୍ ରେଡ୍ କ୍ରସ୍ ୟୁନିଟ୍ର କାଉନସିଲର। ଆଜି ୟୁଥ୍ ରେଡ୍ କ୍ରସ୍ ୟୁନିଟ୍ ତରଫରୁ ବ୍ୟାସନଗର କଲେଜ ପରିସରରେ 100ରୁ ଉର୍ଦ୍ଧ୍ୱ ଗଛ ବା ବୃକ୍ଷ ରୋପଣ କରାଯାଇଛି। ଏହା ଆମ କଲେଜକୁ ସବୁଜ କରିବା ସହ ପରିବେଶକୁ ସୁନ୍ଦର କରିବାରେ ସହାୟକ ହେବ ଆଉ ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ସତ୍ୟସାଇ ସେବା ଟ୍ରଷ୍ଟ ଆମକୁ ଏଥିରେ ସାହାଯ୍ୟ କରିଛି, ତେଣୁ ତାଙ୍କୁ ସେଥିପାଇଁ ଧନ୍ୟବାଦ। ଆଉ ଆମକୁ ଏଥିରେ ସାହାଯ୍ୟ କରିଥିବା ସମସ୍ତ ଭଲେଣ୍ଟିୟର, ବିଶେଷ କରିକି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଅଣଶିକ୍ଷକ ବୃନ୍ଦ ଏବଂ ତା ସହିତ ଛାତ୍ରଛାତ୍ରୀ ଯେଉଁମାନେ ଆମକୁ ଏଥିରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।
ନମସ୍କାର, ମୁଁ ପ୍ରିୟାଂଶୁ ମଲ୍ଲିକ, BN ଅଟୋନମସ୍ କଲେଜର ଛାତ୍ର। ଆଜି ବୃକ୍ଷରୋପଣ ହେଉଥିଲା ବନ ମହୋତ୍ସବ ତରଫରୁ। 100ଟି ଗଛ ଆସିଥିଲା। ଆଜି ସମସ୍ତେ ଏକାଠି, ସବୁ ଛାତ୍ରମାନେ ଏକାଠି ହେଇ ଆମେ ପାଖାପାଖି 50ଟି ଗଛ ଲଗେଇ ଦେଇଛୁ। ପୁଣି 7 ତାରିଖ ଆମର MLA ଆସୁଛନ୍ତି, ସେଦିନ ବଡ଼ କାର୍ଯ୍ୟକ୍ରମ ଅଛି ବନ ମହୋତ୍ସବ ତରଫରୁ। ତ ଆମେ ସେଦିନ ଆଶା ରଖିଛୁ କି ଆହୁରି 200 ଗଛ ଲଗେଇବୁ ଆଉ ଆଗାମୀ ଦିନରେ ଆହୁରି ଅଧିକା ଏଇଟାକୁ ପ୍ରସାରିତ କରି ଆମେ ଅଧିକରୁ ଅଧିକା ଗଛ ଲଗେଇ ବହୁତ ଭଲ କାମ ଆଉ ଏଇଟାକୁ ଆଗକୁ ନିଅନ୍ତୁ। ତ ଆ ଦ୍ୱାରା ସମସ୍ତେ ଜାଣିବେ, ଆମ ଛାତ୍ର ସମସ୍ତେ, ଛାତ୍ର ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ସମସ୍ତେ ମିଶି ଏଇଟାକୁ ସମସ୍ୟାର ସମାଧାନ ହେଇପାରିବ। ତ ଆମେ ଚାହୁଁଛୁ କି ଆଜି 50ଟି ଲାଗିଲା, ଆଗକୁ ଆହୁରି 50,000 ଲାଗୁ, ଆଉ ଏମିତି ଲାଗିକି ଅକ୍ସିଜେନର ଅଭାବ ନ ରହୁ ଆଉ ଗଛ ଏମିତି ଲାଗି ରହୁ। ଆଉ ଏତିକି ଆମେ ଆମ ଦ୍ୱାରା ଯେତିକି ହେଲା ଆମେ କଲୁ। ତ ଆମେ ଚାହୁଁଛୁ ୟା ଦ୍ୱାରା ଯଦି ଏଇ ଭିଡ଼ିଓ ଦ୍ୱାରା କିଛି ହେଇପାରିବ, ଆଗକୁ ଆଉ କିଏ ସମସ୍ତେ ମିଶି ଲଗେଇଦେଲେ ଆମର ବହୁତ ଭଲ ହେବ। ମୁଁ ଏତିକି ଅନୁରୋଧ କରୁଛି କି ଆମର ଯେତିକି ଛାତ୍ର ଆଜି ଆସିଥିଲେ ବା ଆଗକୁ ବି ଯେଉଁମାନେ ଆସିନାହାନ୍ତି, ଜାଣିନାହାନ୍ତି, ତ ଆଜି ସବୁ ଜାଣିଦେବେ କି ଆମର ଗ୍ରୁପରେ ଫଟୋ ଅଛି, ଆମର ଗ୍ରୁପ୍ ଖୋଲା ହେଇଛି ବନ ମହୋତ୍ସବ ତରଫରୁ। ତ ଗ୍ରୁପରେ ଫଟୋ ପଡ଼ିଲେ ଆମେ ଚାହୁଁଛୁ କି ଆଗକୁ ବେଶୀ ନହେଲେ, ଡେଲି ନହେଲେ ମାସକୁ 10ଟା ନହେଲେ କିଛି ନହେଲେ 20ଟା, ଅତି କମ୍ରେ 20ଟା ଲାଗୁ, କିନ୍ତୁ ଲାଗୁ ଗଛ ଯେମିତି ହେଲେ ଲାଗୁ। ଆ ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବ, ଆଗକୁ କିଛି ନ ହଉ, ଆ ଦ୍ୱାରା ଭଲ ହେବ। ଆଉ ଏଇଟା ଆମେ ଚାହୁଁଛୁ କି ଆଗକୁ କିଛି ନ ହଉ, ତ ଗଛ ଲାଗୁ, ଏତିକି।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ନନ୍ଦ, ଅବସରପ୍ରାପ୍ତ ସହକାରୀ ଶିକ୍ଷକ, ନନ୍ଦକିଶୋରପୁର ଉପରା ପ୍ରାଥମିକ ବିଦ୍ୟାଳୟ। ଆଜି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି ମହୋଦୟଙ୍କ ଡାକରାରେ, ଆହ୍ୱାନରେ ମୁଁ ଆସି ତାଙ୍କୁ ସହଯୋଗ କଲି। ଏ ପବିତ୍ର କାମ ପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବୃକ୍ଷରୋପଣ ହେଉଛି ଏକ ପବିତ୍ର କାମ, ଯାହାଫଳରେ ପରିବେଶ ବା ପରିବେଶର ପ୍ରଦୂଷଣକୁ ଇଏ ରକ୍ଷା କରିବ, ଏ ବାୟୁମଣ୍ଡଳକୁ ଶୁଦ୍ଧ କରିବ, ସମସ୍ତଙ୍କୁ ଅକ୍ସିଜେନ୍ ଦେବ ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟର ସମ୍ପଦ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ଏହା ମୁଁ ନିଜକୁ ନିଜେ ଅନୁଭବ କରୁଛି। ତେଣୁ ଆସନ୍ତୁ ଆମେ ସମସ୍ତେ ବୃକ୍ଷରୋପଣ କରିବା, ପରିବେଶକୁ ସୁରକ୍ଷା ରଖିବା, ଏ ସମାଜରୁ ସଂକ୍ରାମକ ରୋଗ, ବିଭିନ୍ନ ପ୍ରକାର ରୋଗରୁ ଜନସମାଜକୁ ରକ୍ଷା କରିବା।
ଶାରଦା ପ୍ରସାଦ ମହାନ୍ତି, ଯାଜପୁର ଜିଲ୍ଲା ସତ୍ୟସାଇ ସଂଗଠନର ପ୍ରେମଜରୀ ଇନଚାର୍ଜ, ସେବାଦଳ ଇନଚାର୍ଜ। ଆଜି ଆସିଥିଲୁ ଏଠି BN college ପ୍ରାଙ୍ଗଣ ମାଧ୍ୟମରେ ପିଲାଙ୍କ ସହ, ସାର୍ମାନଙ୍କ ସହ ଗୋଟେ ବୃକ୍ଷ ରୋପଣ କରାଗଲା। ସେ ବୃକ୍ଷରୋପଣ ଆମର ହେଉଛି ଶ୍ରୀ ସତ୍ୟସାଇ ପ୍ରେମତରୁ କାର୍ଯ୍ୟକ୍ରମ ସହିତ BN କଲେଜର ପୁଅ ଝିଅମାନେ ଥିଲେ ଆମ ସହିତ, ଆଉ ସେ ରେଡ଼କ୍ରସ୍ ତରଫରୁ ବି ଲଗାଗଲା। ଆଗାମୀ 7 ତାରିଖ ଦିନ ଆଉ ଗୋଟେ କାର୍ଯ୍ୟକ୍ରମ ଫାଉଣ୍ଡେସନ୍ ଦିନ ଲଗାଯିବ। ଏଇଭଳିଆ ସାରା ଜିଲ୍ଲାରେ ସବୁ କଲେଜ ମାନଙ୍କରେ ଲଗାଯାଉଛି। NS ପିଲାଙ୍କ ସାହାଯ୍ୟରେ, ଆମର ସହାୟତାରେ ଗଛ ଫରେଷ୍ଟ ଡିପାର୍ଟମେଣ୍ଟ ଦେଉଛନ୍ତି, ସେଠୁ ଅଣାଯାଉଛି। ଏଠି ଆମର ସବୁ ମିଳିତ ଉଦ୍ୟମରେ, ଭାଇମାନଙ୍କ ଉଦ୍ୟମରେ ଗଛ ଲଗାଯାଉଛି।
ସାର୍, କ'ଣ କହିବେ, ଏ ଯେଉଁ ବ୍ୟାସନଗର କଲେଜ ଯେଉଁ କେତେ ବୃକ୍ଷରୋପଣ କଲେ?
ଆଜି ବ୍ୟାସନଗର କଲେଜରେ 50ଟି ଗଛ ବୃକ୍ଷରୋପଣ କରାଗଲା। ଆମେ 100ଟା ଆଣିଥିଲୁ, 50ଟା ଗଛ ବୃକ୍ଷରୋପଣ କରାଯାଇଛି। ଆସନ୍ତା 7 ତାରିଖ ଦିନ ଲଗାଯିବ। ଆଜି ସମୟ ଅଭାବରୁ ବହି ରହିଲା। ଆଗାମୀ 7 ତାରିଖ ଦିନ ଆଉ ଅବଶିଷ୍ଟ ଗଛ ଲଗାହେବ, ଆହୁରି 200 ଗଛ ଲଗାଯିବ ବୋଲିକି ପ୍ଲାନିଂ କରିଦେଇ ଗଲୁ। ଏଇଟା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ବୃକ୍ଷ ହିଁ ଜୀବନ। ଆମେ ଏଇ ବୃକ୍ଷ ଲଗାଇଲେ ଆମର କାର୍ବନ ଡାଇଅକ୍ସାଇଡ଼ ବଦଳରେ ଆମେ ଅକ୍ସିଜେନ୍ ମିଳିବ। ତେଣୁ ଲୋକମାନେ ବଞ୍ଚିବା ପାଇଁ, ଜନସମାଜର ବଞ୍ଚିବା ପାଇଁ, ସମସ୍ତେ ଉପକାର ପାଇଁ ଏ ଗଛ ଲଗାଯାଉଛି। ଧନ୍ୟବାଦ ସମସ୍ତଙ୍କୁ। ଆମର ଯେଉଁମାନେ ସବୁ ଥିଲେ କଲେଜର ପୁଅ ଝିଅମାନେ ଥିଲେ, ସାର୍ମାନେ ଥିଲେ, ଆମ ସାଇ ସଂଗଠନ ଭାଇମାନେ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏଭଳି କାର୍ଯ୍ୟକ୍ରମ କରିଥିବାରୁ। ଏଇଟା ହେଉଛି ଲୋକହିତରେ କାର୍ଯ୍ୟକ୍ରମ। ଧନ୍ୟବାଦ, ସାଇରାମ। ଆମର ଯେଉଁ ଯାଜପୁର ଜିଲ୍ଲାରେ 18ଟି ପ୍ଲାଣ୍ଟ ହେଇଛି, କଳିଙ୍ଗନଗର ଯେଉଁ ବିଭିନ୍ନ ଯେଉଁ ଟାଟାଠୁ ଆରମ୍ଭ କରି ବିଭିନ୍ନ ପ୍ଲାଣ୍ଟ ତ ହେଇଛି। ତେଣୁ ଗଛ ବୃକ୍ଷରୋପଣ ନିହାତି ଆବଶ୍ୟକ, ନହେଲେ ଅକ୍ସିଜେନ୍ ମିଳିବ ନାହିଁ। ଲୋକମାନଙ୍କ ଅସୁବିଧା ପାଇଁ ଏ ଗଛର ବୃକ୍ଷରୋପଣ ଅଭିଯାନ ଚାଲିଛି। ସମସ୍ତେ ଆସନ୍ତୁ, ମିଳିତ ଉଦ୍ୟମରେ ଗଛ ଲଗାଯିବ ଆମ ଜିଲ୍ଲାରେ। ଆମେ ତ ଆକ୍ସେପ୍ଟ କରିଛୁ 27,000କୁ ଠୁ 40,000 ଭିତରେ ଲଗେଇବୁ ବୋଲିକି ଆମେ ଗୋଟେ ସଂକଳ୍ପ ନେଇଛୁ ସାଇ ସଂଗଠନ ତରଫରୁ। ତେଣୁକରି କଲେଜ ପିଲାମାନଙ୍କ, ଏନ୍ଏସ୍ ପିଲାଙ୍କ ସହିତ, ଆମ ଭାଇ ଭଉଣୀମାନଙ୍କ ସହିତ ମିଳିତ ଉଦ୍ୟମରେ ପାଖାପାଖି ଯାଜପୁର ଜିଲ୍ଲାରେ 40,000 ଗଛ ଲଗାଇବା ଆମେ ଉଦ୍ୟମ ଜାରି ରଖିଛୁ, ସଂକଳ୍ପ ମଧ୍ୟ କରିଛୁ। ନିହାତି ଗଛ ଲଗାଇବା, ବୃକ୍ଷରୋପଣ ଲଗାଇବାର ଆବଶ୍ୟକତା ରହିଛି, କାରଣ କାର୍ବନ ଡାଇଅକ୍ସାଇଡ଼ ଆସ୍ତେ ଆସ୍ତେ ବଢ଼ିଯାଉଛି, ଅକ୍ସିଜେନ୍ କମିଯାଉଛି। ବିନା ବୃକ୍ଷରୋପଣରେ ଅକ୍ସିଜେନ୍ ମିଳିବ ନାହିଁ। ଅକ୍ସିଜେନ୍ ଦ୍ୱାରା ହିଁ ବଞ୍ଚିପାରିବା। ତେଣୁ ଯେତେ ଏସି ଆଗାମୀ ଦିନରେ ଯାଏ ଜଣାଯାଉଛି ଏସି କାମ କରିବ ନାହିଁ। ତେଣୁ ଗଛ ଲଗାଇବା ହିଁ ନିହାତି ଆବଶ୍ୟକ। ଏ ହେଉଛି ଅଭିଯାନକୁ ସମସ୍ତେ ସେମାନେ ଆସନ୍ତୁ, ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେବ। ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ମୁଁ ସାମ୍ବାଦିକ ଭାଇଙ୍କୁ ଜଣାଉଛି ଏଭଳି କାର୍ଯ୍ୟକ୍ରମ ପାଇଁ। ଆଗାମୀ ଦିନରେ ସମସ୍ତ ମିଳିତ ଉଦ୍ୟମରେ ଗଛ ଲଗାଇଲେ ବହୁତ ଶୁଭଙ୍କର ହେବ ଆମ ଜିଲ୍ଲା ପାଇଁ।